ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆଜି ମାନେ ବର୍ଷା ବି ହେଇଗଲାଣି, କେତେ ଜୋର ବି ବର୍ଷା ଉଠେଇଛି। ତେଣୁ କେତେ ବର୍ଷା ହେଇକି ଯାଇଛି, ତ ମୁଁ ବାହାରକୁ ଯାଇନି, ଓଦା ବି ଅଛି। ମୁଁ ଏଇଠି ଏବେ ଭଜାଟା ବସେଇଛି, କାମ ସାରି ଦେଇକି ଯିବି ମୁଁ ମୋ ଡ୍ୟୁଟିକି। ବର୍ଷା ଟିକେ କମିଲା, ବର୍ଷା କମିବା ଭିତରେ ବି ତଥାପି ବର୍ଷା ପାଗ ଅଛି। ତ ସେଥିପାଇଁ ମୁଁ ମୋର ଚାଉଳ ପିଠା ନ କରିକି ଅଟା ପିଠା ଯେଉଁ କରନ୍ତି, ପୁରା ପତଳା ପତଳା କରିକି, ତା ଦେହରେ ଯେଉଁ ଚିନି ଆଉ କଞ୍ଚା ଲଙ୍କା, ମାନେ ହାଲକା ଚିନି ଦିଆଯିବ ତ, ବେଶୀ ନୁହଁ, କଞ୍ଚା ଲଙ୍କା, ଚିନି, ପିଆଜ ସେଉ ପକେଇକି ପିଠାଟା ଆରମ୍ଭ କରିଛି। ତ ସେଇଟା ବଢ଼ିଆ ଟେଷ୍ଟି ଲାଗେ। ତ ଏଇନେ ହେଉଛି ଦେଖ। ଏବେ ରେଡ଼ି ହେଇଗଲା ପିଠା ଆଉ ଭଜା। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବା, ଭୋକ କଲାଣି। ତ ଏବେ ମୋର ରେଡ଼ି ହେଇଗଲା ପିଠା ଆଉ ଭଜା। ଯାଉଛି ଏବେ ଜଲ୍ଦି ଜଲ୍ଦି ଖାଇଦେବା। ତ ଖାଇଦେଇକି ବର୍ଷାଟେ ତଥାପି ଝିପି ଝିପି ଟିକେ ପକଉଛି ଏଇନେ। ତା ଭିତରେ ମୋର ବି ରୋଷେଇ ଖାଲି ଭାତଟା ହେଇଯାଇଛି। ତ ଫଟାଫଟ ଖାଲି ତରକାରୀଟା କ'ଣ ଗୋଟେ କରିଦେଇକି ମୁଁ ମୋ କାମ ଚାଲିବି। ଖାଇବା ବି ସରିଯାଇଥିଲା, ଆପଣମାନେ ଦେଖିଥିଲେ। ତ ସେଥିପାଇଁ ମୁଁ ଏବେ ଟିକେ ପଳେଇ ଆସିଛି ଆଉ ଗୋଟେ ଗାଁକୁ। ଯେହେତୁ ମୋ ଭାଇ ଏଠି ତାର ରହିଛି, ତ ଏଇ ରୁମ୍ରେ ତା ରୁମ୍କୁ ପଳେଇ ଆସିଛି। ତ ତାପରେ ଯିବା, ତ ଲଞ୍ଚ ଆରମ୍ଭ ହେବ, କାହିଁକିନା ଆମେ କେହି ଖାଇନୁ। ତ ପାର୍ଲରରୁ ଏବେ ଆସିଲି, ତାପରେ ଯାଇକି ଖାଇବି। ତ ଚାଲ ତେବେ ଯିବା, ବହୁତ ସମୟ ହେଲାଣି ମୁଁ ଆସିକି ଏଠି ରହିସାରିଲିଣି, ତ ଯାଉଛି। ଏତେ ଲାଇଟିଂ ଆସୁନି ଜମା। ତ ଏଇଟା ହେଉଛି ତା ରୁମ୍। ସେ ଯେପର୍ଯ୍ୟନ୍ତ ଏଇଟା କିଚେନଟା, କାହିଁକିନା ସେ ଏପର୍ଯ୍ୟନ୍ତ କିଛି ଆଣିନି। ମୋ ପାଖରେ ରହୁଛି, ମାନେ ରହୁଛି ବୋଲି ଖାଉଛି, ତ ଆସିକି ଏଇଠି ଖାଲି ଶୋଇଛି। ତ କିଚେନଟା ଏଇଟା ଭଲ ବି ହେଇଛି। ତ ଖାଲି ପାଣି ବୋଟଲ ଗୁଡ଼ା ଥୁଆ ହେଇଛି, କିଛି ବି କିଚେନରେ ନାହିଁ ଖାଲି, ମାନେ ଭଲ କ'ଣ ହେଇଛି, ଜିନିଷ କିଛି ରଖିନି, କାହିଁକିନା ଖାଉଛି ଯେ ମୋ ପାଖରେ, ତ ସେଥିପାଇଁ ସେ କିଛି ବି ରଖିନି। କିନ୍ତୁ ଭଲ କ'ଣ ହେଇଛି, କିନ୍ତୁ ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ କ'ଣ ହେଇଛି। ସେ ବି ଯେଉଁ ରହିଛି ବଢ଼ିଆ ହେଇଛି। ଆମ ରୁମ୍ ଠାରୁ ବି ଏଇ ରୁମ୍ଟା ବହୁତ ଭଲ। ଆମେ ଏବେ ଯାଉଛୁ ମାଛ ଆଣିବା ପାଇଁ, କି କଙ୍କଡ଼ା ଆଣିବୁ କି ମାଛ ଆଣିବୁ ଠିକ୍ ନାହିଁ। ତଥାପି ଯାଉଛୁ ଏବେ ମାଛ ମାର୍କେଟ, ଦେଖିବା ଯାହା ମିଳିବ ତାହା ଯାଇ ଆଣିବ। ଆଉ ବହୁତ ଭିଡ଼ ଅଛି ନୁହଁ। ଆସ୍ତେ ଦେଖିବା, ପହଞ୍ଚିଗଲୁ ଏଇନା ମାଛ ମାର୍କେଟ ପାଖରେ। ଗାଡ଼ିରେ ଯାଉଛୁ ବୋଲି ଦେଖିଲା ବେଳକୁ ଏଇ ସେଇଠି କଙ୍କଡ଼ା ଅଛି, କଙ୍କଡ଼ା ଏଇଠି ଅଛି। ଏଇ ଦେଖି ଆସ।
200 ଟଙ୍କା ବାଲା ଦେବା ନା ଏପଟେ?
ଦେଖ ନା ଟିକେ ଦେଖିବ।
ଏଇଟା ପୁରା ନିଅ, ପୁରା ଇଟ ବାଲା।
ଛୋଟ ଛୋଟ ଏତେ।
ବଡ଼ ନେବେ? ଖାଲି ଖାଲି ମନ ବଡ଼ ବଡ଼ ନିଅ।
କେତେ ଟଙ୍କା ଇଏ?
ଏଇଟା 350।
ଏଇଟା 350 ଟଙ୍କା।
ନା, ଆଉ ଟିକେ ବଡ଼ ନେବେ?
ନା, ଛୋଟ ଛୋଟ ହେଲେ ବି 350 ଟଙ୍କା ଲେଖା ନା।
ଆଉ ଏପଟେ ନିଅ, 200 ଟଙ୍କା ନିଅ। ଏଟା ପୁରା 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 ଅଛି, ସବୁ ମାଇ ସବୁ ମାଇ ମାଇ ସବୁ ମାଇ ପୁରା ଇଟ ଦେଖ।
ଏ କେତେ ଟଙ୍କା ଇଏ?
ଏ 300 ଟଙ୍କା।
200 ଟଙ୍କାର ବହୁତ କୋଉଟା?
200 ଟଙ୍କା କିଲେ ନେଇଯାଅ ବଢ଼ିଆ।
ହଁ, ଦେଖ, ଆମେ ଦେଖିଦେବ ଟିକେ।
ପୁରା 200 ଏକଦମ ପୁରା ପୁରା ଢାବା ଢାବା।
ମାନେ ସେଇଟା କାନ।
ପୁରା 200ରେ ପାଇବ ଏକଦମ ପୁରା।
ଛୋଟ, ବହୁତ ଛୋଟ।
ଏଇଟା ନିଅ।
ଟିକେ ଦିଅ ଆଉ।
ମାଇ ମାଇ ଛୋଟ
ବଡ଼ ଦଉନା, ତମେ ତ କହିଲ ବଡ଼ ବଡ଼, ପୁଣି ଛୋଟ କାହିଁ ପୁରେଇବ ତମେ?
ହଁ, ହେଇ ହେଇ ବଡ଼।
ଖାଲି ଅଣ୍ଡେ ନେବ?
ଦଉନା।
ବଡ଼।
ହେଇ ବଡ଼ ଦିଅ।
ଦୋକାନକୁ ଆସିଛୁ ବୁଲିବା ପାଇଁ। ଏଇଟା।
କୋଉଠି ଲାଷ୍ଟ?
ଗୋଟେ।
କେତେ ଲେଖା?
ସେ ମନା କରୁଛି ନାହିଁ କାହା ହୋଟେଲ ଦେଖିବା। ନା ନା ନା, 2 ମିନିଟ୍ ଆସିବନି।
ତ ବହୁତ ଖରାରେ ବି ମୁଁ ଏବେ ଆସିଲିଣି। ଯାଉ କେତେ ବର୍ଷ ପରେ କଙ୍କଡ଼ା ତରକାରୀଟା ମୁଁ କରିବି। ଯେହେତୁ ମୋ ହଜବେଣ୍ଡ ଖାଆନ୍ତିନି କଙ୍କଡ଼ା, ସେଥିପାଇଁ ଏକା ଖାଇବି କି କାହିଁକି ଆଣିବି, ସେଥିପାଇଁ ମୁଁ ଆଣେ ନା। ଆଜି କ'ଣ ମନ ହେଇଛି କି ମୁଁ କହିଲି, ତମର ମାଛ ଆଣିକି ଖାଅ, ମୁଁ ମୋର କଙ୍କଡ଼ା ଖାଇବି। ସେଇଥିପାଇଁ ପୋଇ ଆଣିଲି, କଙ୍କଡ଼ା ଆଣିଲି। ବହୁତ ଜୋର ବି ଖରା ହେଲାଣି। ଯାଉ ସାଙ୍ଗେ ସାଙ୍ଗେ ସବୁ କାମ ସାରିଦେଇ ଗଲେ ଆଜି ବହୁତ ମେକଅପ୍ ଅଛି, ଯିବାକୁ ପଡ଼ିବ ପୁଣି। କେତେବେଳେ 1 ଘଣ୍ଟାରେ ଗଲେ ଖାଇବି, 1 କି 1:30 ଖଣ୍ଡେ ପଳେଇଗଲେ ପୁଣି ଆସିବି ଯାଇକି ରାତି 9ଟା। ତ ଆଉ ଟାଇମ୍ ହେବନି। ତାରି ଭିତରେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ରହିଥାଉ। ଆଉ ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରିବେନି, ଆଉ କେହି ବି ସ୍କିପ୍ କରିବେନି। ବାକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବା। ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଭଲ ହେଉଛି, ଖରାପ ହେଉଛି। ମୁଁ ଆଉ ନହେଲେ ଚେଷ୍ଟା କରିବି ଭଲ କରିବା ପାଇଁ। ଯେହେତୁ ଏକା ଭିଡ଼ିଓ ବନାଉଛି, ମୋ ପାଖରେ କେହି ବି ସପୋର୍ଟିଂ ନାହାନ୍ତି। କେହି ଧର କ୍ୟାମେରା ଧରିବ, କ'ଣ କରିବ, ସେଇଟା ସେମିତି କେହି ନାହାନ୍ତି। ଯାହା ବି ମୁଁ କିଛି କରୁଛି, ଏକା ହିଁ କରୁଛି। ଯଦି ଛୋଟ ମୋଟ କିଛିଟା ଭୁଲ ଅଛି, ତାହେଲେ କ୍ଷମା ଚାହୁଁଛି। ତଥାପି ଚାଲିଥାଏ ଏମିତି ଭିଡ଼ିଓଟି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ, ସାରିଦେଲେ ପୁଣି ଯିବାକୁ ହେବ। ଏଇନେ କଙ୍କଡ଼ା ଭାଜୁଛି। କଙ୍କଡ଼ା ଭାଜି ସାରିଲା ପରେ ଜଲ୍ଦି ଜଲ୍ଦି ତରକାରୀ କରିଦେବି, ଟାଇମ୍ ହେଇଗଲାଣି। କଙ୍କଡ଼ା ସଫା କରିବାଟା ବହୁତ କଷ୍ଟ, କାହିଁକିନା ମୋ ହାତ ବି ଦୁଇ ତିନି ଜାଗା ମାନେ ଏମିତି ଆଞ୍ଚୁରି ହେଇକି କଟିଗଲାଣି। ତ ସେଥିପାଇଁ ବହୁତ ଟାଇମ୍ ଲାଗିଲା, ତ ବହୁତ ଟାଇମ୍ ଲାଗିଲା। ଯାହା ହଉ, ନିହାତି ମୋତେ ବାଛିବା ପାଇଁ, ମାନେ କଙ୍କଡ଼ା ସଫା କରିବା ପାଇଁ ଘଣ୍ଟେ କି ଦେଢ଼ ଘଣ୍ଟା ଖଣ୍ଡେ ଲାଗିଗଲା। କଟି ମାନେ ଫୁଟି ଯାଇଛି ବହୁତ ଜାଗା, ଦୁଇ ହାତ ପୁରା ଦରଜ। ତାପରେ ଆଜି ବି ବହୁତ ବାହାଘର ବି ଅଛି, ମେକଅପ୍ ବି ଅଛି, ସେଠିକି ଯିବାକୁ ପଡ଼ିବ। ଟାଇମ୍ ହେଇଗଲାଣି। ତ ଯାଉଛି କଙ୍କଡ଼ାଟା ଭାଜି ଦେଇକି ତାକୁ ପୋଇ ପକେଇକି କରିବି। ତ ସେଥିପାଇଁ କି ମୁଁ ମସଲା ମସଲା ବାଟି ଦେଇ ତାପରେ ଯାଇକି କ'ଣ ହେଉଛି ଆଗକୁ ଦେଖିବା। ବହୁତ ଦିନ ପରେ, ମାନେ ଗୋଟିଏ ବର୍ଷ ପରେ ଯାଇକି କଙ୍କଡ଼ା ଆଣିଲି, କାହିଁକିନା ମୋ ହଜବେଣ୍ଡକୁ ଜମା ବି ପସନ୍ଦ ନୁହଁ କଙ୍କଡ଼ା। ମୁଁ ଆଉ ଆମ ସେ ଦୋକାନ ଷ୍ଟାଫ୍ ଯେ ସେ ଖାଇବୁ ଦୁଇ ଜଣ, ସେଥିପାଇଁ ନେଇ ଆସିଲି। ଅଧ କେଜି ଆଣିଥିଲି। ତ ସେଥିପାଇଁ ପୋଇ ପକେଇକି କରିବି। ତ କାଟି ଦେଇକି ରଖିଦେଇଛି ପୋଇ ଆଳୁ। ୱାଓ, କଲର୍ ପୁରା ସୁନ୍ଦର ହେଇଛି। ତା ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ କେମିତି ହେଇଛି। ଦେଖନ୍ତୁ, କଙ୍କଡ଼ା ଆଳୁ ପୋଇ ତରକାରୀ ପୁରା ଟେଷ୍ଟି ହେଇଥିବ। ଆଉ ଫାଇନାଲ୍ ମୋର ତରକାରୀ ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି କଲର୍ଟା।